କୁଜଙ୍ଗ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଅଭିଯୋଗର 2 ଦିନ ଭିତରେ ବାଇକ୍ ସହିତ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ଚାରି ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ଏନେଇ କୁଜଙ୍ଗ ପୋଲିସ ଷ୍ଟେସନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ। ସୂଚନା ଅନୁଯାୟୀ, ଗତ 17 ତାରିଖରେ ତାଳଦଣ୍ଡା ଗ୍ରାମର ଦୀପୁନା ପରିଡ଼ାଙ୍କ ବାଇକ୍ ଚୋରି ହୋଇଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ରାୟଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଚୋରି ହୋଇଥିବା ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଚାରିଜଣ ଯୁବକଙ୍କୁ ଥାନାକୁ ଆଣିବା ସହିତ ଜେରା ଆରମ୍ଭ କରିଥିଲା କୁଜଙ୍ଗ ପୋଲିସ, ଯାହାଫଳରେ ଉକ୍ତ ଚାରିଜଣ ଯୁବକ ଚୋରି କରିଥିବା ଚୋରିରେ ସଂଶ୍ଳିଷ୍ଟ ଥିବା ପୋଲିସ ପାଖରେ ସ୍ୱୀକାର କରିଥିଲେ। ଏହି ଘଟଣାରେ କୁଜଙ୍ଗ ପୋଲିସ ତିନି ଗୋଟି ବାଇକ୍ ଜବତ କରିବା ସହିତ ମୋବାଇଲ ଫୋନ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ତେବେ ଉକ୍ତ ବାଇକ୍ ଚୋରି ଘଟଣାରେ ଚୋରମାନଙ୍କ ସହିତ ଚୋରି ହୋଇଥିବା ବାଇକ୍ ଜାଣିବା ସତ୍ତ୍ୱେ ମାତ୍ର 4000 ଟଙ୍କା ନେଇ ବାଇକ୍ କିଣିଥିବା ଲୋକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ।
ସାର୍, ପେଶାଦାର ଡକାୟତ ଗ୍ୟାଙ୍ଗକୁ ଆଜି ଧରିକି ଯେଉଁ କୁଜଙ୍ଗ ପୋଲିସ ସଫଳତା ପାଇଛି, କ'ଣ ସେ ବିଷୟରେ କହିବେ ଟିକେ?
ଆମର ଗତ 17/1/2026 ତାରିଖ ଦିନ ରାତି 9ଟା ବେଳେ ଆଉ ଗୋଟେ 9ଟା 30 ବେଳେ ଦୁଇଟା ରିପୋର୍ଟ ଆସିଥିଲା। ସେଥିରେ ତାଙ୍କର ଥିଲା ଯେ ଦିନ 2:30 ବେଳେ ଆମର ବ୍ଲକ ପାଖ କୋଚିଳାଖାଇ ମଠ ଆଗରୁ ଗୋଟେ ଗ୍ଲାମର ମୋଟରସାଇକେଲ ଏବଂ ବଜାର ମୁଖ୍ୟ ବଜାର, ଭେଟନାରୀ ଅଫିସ ପାଖ ମୁଖ୍ୟ ବଜାର ପାଖରୁ ଗୋଟେ ମୋଟରସାଇକେଲ, ଦୁଇଟା ମୋଟରସାଇକେଲ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଆମେ ତାପରେ କେସ୍ ପଞ୍ଜୀକୃତ କଲୁ। କେସ୍ ନମ୍ବର 12, କେସ୍ ନମ୍ବର 13, ଦୁଇଟା କେସ୍ ପଞ୍ଜୀକୃତ କରି ଆମେ ତଦନ୍ତ ଆଧାରରେ ପ୍ରଥମେ ସିସିଟିଭି ଆଧାରରେ ଆମେ ଦେଖିବାକୁ ପାଇଲୁ, ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲରେ ଆସି ମୋଟରସାଇକେଲ ଚୋରି କରୁଥିବାର ଦୃଶ୍ୟ କଏଦ ହେଇଛି। ସେଇ ଆଧାରରେ ଆମେ ତାକୁ ଲୋକାଲ ସୋର୍ସର ଇଏ ନେଇ ଆମେ ଜାଣିବାକୁ ପାଇଲୁ, ଆମ ସନ୍ତରା ଗ୍ରାମର ଦୁଇ ଜଣ, ଯେଉଁମାନେ ହେଲେ ମଙ୍ଗୁ ଓରଫ ଉଲ୍ଲାସ ବେହେରା, ସିପୁ ଓରଫ ଜୟପ୍ରକାଶ ବାରିକ, ଆଉ ଜଣେ ଆମର ଲକ୍ ଥାନା ଏରିଆ ପିପଳ ଗାଁର କାଳିଆ ଓରଫ କାଳନ୍ଦୀ ବେହେରା। ଏଇ ତିନି ଜଣ ଆସି ଗାଡ଼ି ଚୋରି କରିଛନ୍ତି। ଆମେ ଆଇଡେଣ୍ଟିଫାଏ ହେଲା ପରେ ଆମେ ସେମାନଙ୍କ ଧରିବା ପରେ ତା କାଳିଆ ପାଖରୁ ଗୋଟେ ଗାଡ଼ି ମିଳିଲା, ଯାହାକୁ ଆମେ ଜବତ କଲୁ। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ସେ ଗାଡ଼ି ନେଇକି ଆମର ଡେରାବିଶ ଥାନା ଅଣ୍ଡରରେ ଥିବା କୁସୁମପୁର ଗ୍ରାମର ଯାହାର ନାମ ସ୍ମୃତିରଞ୍ଜନ ଜେନା, ତାକୁ ମଧ୍ୟ ଗୋଟେ ମୋଟରସାଇକେଲ ଦେଇଥିଲେ। ତା ପାଖରୁ ଯାଇକି ସେ ଗାଡ଼ି ଜବତ କଲୁ ଏବଂ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି।
ଏମାନଙ୍କ ନାଁରେ ଆଗରୁ କିଛି ଅପରାଧିକ ମାମଲା ଅଛି?
ଅପରାଧିକ ମାମଲା ଜଣଙ୍କ ନାଁରେ ଅଛି, ସେ ହେଉଛି ମଙ୍ଗୁ ଓରଫ ଉଲ୍ଲାସ ବେହେରା। ଆଉ ଏମାନେ ସମସ୍ତେ ତାଙ୍କ ସହିତ ମିଶି କାମ କରିଛନ୍ତି।
ସାର୍, ଏଇ ଗ୍ୟାଙ୍ଗ ପଛରେ ଆଉ କିଛି ଅଛନ୍ତି ବୋଲି ଆପଣ କିଛି ଅନୁଭବ କରୁଛନ୍ତି ନା ଏମିତି ଗୋଟେ ଜାଗା ନା ଏମିତି ବାରମ୍ବାର କୋଉଠି ଚୋରି କରିବା ତାଙ୍କର ଉଦ୍ୟମ ଚାଲିଛି?
ଆମର ତଦନ୍ତ ଚାଲିଛି। ତଦନ୍ତରେ ଆଉ ଯଦି କାହାର ସମ୍ପୃକ୍ତ ଥିବାର
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।